ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ଵୀ ପ୍ରଜ୍ଞା। କଥା ହେବା ତିଥି। ଆମେ ଯେଉଁ ତିଥି ବିଷୟରେ କଥା ହୁଅନ୍ତି, ତିଥି 5 ପ୍ରକାରର ଅଛି। ନନ୍ଦା, ଭଦ୍ରା, ରିକ୍ତା, ଜୟା ଏବଂ ପୂର୍ଣ୍ଣା। ଏ 5 ପ୍ରକାର ତିଥି ରହିଲା। ଆମେ କ'ଣ କରିଥାନ୍ତି, ଫାଷ୍ଟ ଯେଉଁ ତିଥି ରହିଲା ନନ୍ଦା ତିଥି। ଏ ନନ୍ଦା ତିଥି ହେଉଛି ଶୁକ୍ର ଗ୍ରହଙ୍କର ହେଉଛି ନନ୍ଦା ତିଥି। ଭଦ୍ରା ତିଥି ଯେଉଁ ରହିଲା, ଏ ଭଦ୍ରା ତିଥି ହେଉଛି ବୁଧଙ୍କର। ଜୟା ତିଥି ଯେଉଁ ରହିଲା, ଏ ଜୟା ତିଥି ହେଉଛି ମଙ୍ଗଳଙ୍କର। ରିକ୍ତା ତିଥି ଯେଉଁ ରହିଲା, ଏ ରିକ୍ତା ତିଥି ହେଉଛି ଶନିଙ୍କର। ପୂର୍ଣ୍ଣା ତିଥି ଯେଉଁ ରହିଲା, ଏ ପୂର୍ଣ୍ଣା ତିଥି ହେଉଛି ବୃହସ୍ପତିଙ୍କର। ନନ୍ଦା, ଭଦ୍ରା, ଜୟା, ପୂର୍ଣ୍ଣା ଏବଂ ରିକ୍ତା, ଏଇ ଯେଉଁ 5 ପ୍ରକାରର ତିଥି ରହିଲା, ଏ 5 ପ୍ରକାରର ତିଥିରେ ସବୁଠୁ ଜୟା ତିଥି ଯେଉଁ ରହିଲା, ଏ ଜୟା ତିଥି ଅତ୍ୟନ୍ତ ପକ୍ଷେ ଶୁଭ ହୋଇଥାଏ। ଯେଉଁ ଜୟା ତିଥି ରହିଲା, ଏ ଜୟା ତିଥି ବହୁତ ଶୁଭ ହୋଇଥାଏ। ଜୟା ତିଥି ହେଉଛି କାହାର? ମଙ୍ଗଳଙ୍କର। ଏ ତିଥି ହେଉଛି ତୃତୀୟା, ଅଷ୍ଟମୀ ଏବଂ ତ୍ରୟୋଦଶୀ। ଅନେକ ସମୟରେ ମୁଁ କହିଥାଏ ତ୍ରୟୋଦଶୀ ତିଥି ବହୁତ ଶୁଭ, କିଛି ବି ସେ ଦିନରେ କରିପାରିବେ। ତୃତୀୟା ତିଥି, ଅଷ୍ଟମୀ ତିଥି ଏବଂ ତ୍ରୟୋଦଶୀ ତିଥି ରହିଲା, ଏ ହେଉଛି ଜୟା ତିଥି। ଏ ଜୟା ତିଥି ହେଉଛି କାହାର? ମଙ୍ଗଳଙ୍କର। ଯେତେବେଳେ ଆପଣଙ୍କର ଯେଉଁ ମୁଁ ଚନ୍ଦ୍ରଶୁଦ୍ଧି କହୁଛି, ଯେତେବେଳେ ଚନ୍ଦ୍ରଶୁଦ୍ଧି ହୋଇଥିବ, ତୃତୀୟା, ଅଷ୍ଟମୀ ଏବଂ ତ୍ରୟୋଦଶୀ ତିଥି ହୋଇଥିବ, ଏହି ଦିନରେ ଆପଣ କୌଣସି କାର୍ଯ୍ୟକୁ ଆରମ୍ଭ କରିପାରିବେ। କୌଣସି କାର୍ଯ୍ୟକୁ ଆରମ୍ଭ କରିବାଟା ଅତ୍ୟନ୍ତ ପକ୍ଷେ ଶୁଭ ରହିବ। ଜୟା ତିଥି ମାନେ ସମସ୍ତ କାର୍ଯ୍ୟରେ ଜୟ ହେବ। ମନେ ରଖନ୍ତୁ, ସମସ୍ତ କାର୍ଯ୍ୟରେ ଜୟ। ତୃତୀୟା, ଅଷ୍ଟମୀ ଏବଂ ତ୍ରୟୋଦଶୀ ଏ ହେଉଛି ଜୟା ତିଥି। ଜୟା ତିଥିର ମାଲିକ ହେଉଛନ୍ତି ମଙ୍ଗଳ। ରିକ୍ତା ତିଥି ଚତୁର୍ଥୀ, ନବମୀ, ଚତୁର୍ଦ୍ଦଶୀ ଶନିଙ୍କର, କିଛି ଏ କାର୍ଯ୍ୟ କରିବେ ନାହିଁ। କଥା ହେବା ତିଥି। ଆମେ ଯେଉଁ ତିଥି ବିଷୟରେ କଥା ହୁଅନ୍ତି, ତିଥି 5 ପ୍ରକାରର ଅଛି। ନନ୍ଦା, ଭଦ୍ରା, ରିକ୍ତା, ଜୟା ଏବଂ ପୂର୍ଣ୍ଣା। ଏ 5 ପ୍ରକାର ତିଥି ରହିଲା। ଆମେ କ'ଣ କରିଥାନ୍ତି, ଫାଷ୍ଟ ଯେଉଁ ତିଥି ରହିଲା ନନ୍ଦା ତିଥି। ଏ ନନ୍ଦା ତିଥି ହେଉଛି ଶୁକ୍ର ଗ୍ରହଙ୍କର ହେଉଛି ନନ୍ଦା ତିଥି। ଭଦ୍ରା ତିଥି ଯେଉଁ ରହିଲା, ଏ ଭଦ୍ରା ତିଥି ହେଉଛି ବୁଧଙ୍କର। ଜୟା ତିଥି ଯେଉଁ ରହିଲା, ଏ ଜୟା ତିଥି ହେଉଛି ମଙ୍ଗଳଙ୍କର। ରିକ୍ତା ତିଥି ଯେଉଁ ରହିଲା, ଏ ରିକ୍ତା ତିଥି ହେଉଛି ଶନିଙ୍କର। ପୂର୍ଣ୍ଣା ତିଥି ଯେଉଁ ରହିଲା, ଏ ପୂର୍ଣ୍ଣା ତିଥି ହେଉଛି ବୃହସ୍ପତିଙ୍କର। ନନ୍ଦା, ଭଦ୍ରା, ଜୟା, ପୂର୍ଣ୍ଣା ଏବଂ ରିକ୍ତା, ଏଇ ଯେଉଁ 5 ପ୍ରକାରର ତିଥି ରହିଲା, ଏ 5 ପ୍ରକାରର ତିଥିରେ ସବୁଠୁ ଜୟା ତିଥି ଯେଉଁ ରହିଲା, ଏ ଜୟା ତିଥି ଅତ୍ୟନ୍ତ ପକ୍ଷେ ଶୁଭ ହୋଇଥାଏ। ଯେଉଁ ଜୟା ତିଥି ରହିଲା, ଏ ଜୟା ତିଥି ବହୁତ ଶୁଭ ହୋଇଥାଏ। ଜୟା ତିଥି ହେଉଛି କାହାର? ମଙ୍ଗଳଙ୍କର। ଏ ତିଥି ହେଉଛି ତୃତୀୟା, ଅଷ୍ଟମୀ ଏବଂ ତ୍ରୟୋଦଶୀ। ଅନେକ ସମୟରେ ମୁଁ କହିଥାଏ ତ୍ରୟୋଦଶୀ ତିଥି ବହୁତ ଶୁଭ, କିଛି ବି ସେ ଦିନରେ କରିପାରିବେ। ତୃତୀୟା ତିଥି, ଅଷ୍ଟମୀ ତିଥି ଏବଂ ତ୍ରୟୋଦଶୀ ତିଥି ରହିଲା, ଏ ହେଉଛି ଜୟା ତିଥି। ଏ ଜୟା ତିଥି ହେଉଛି କାହାର? ମଙ୍ଗଳଙ୍କର। ଯେତେବେଳେ ଆପଣଙ୍କର ଯେଉଁ ମୁଁ ଚନ୍ଦ୍ରଶୁଦ୍ଧି କହୁଛି, ଯେତେବେଳେ ଚନ୍ଦ୍ରଶୁଦ୍ଧି ହୋଇଥିବ, ତୃତୀୟା, ଅଷ୍ଟମୀ ଏବଂ ତ୍ରୟୋଦଶୀ ତିଥି ହୋଇଥିବ, ଏହି ଦିନରେ ଆପଣ କୌଣସି କାର୍ଯ୍ୟକୁ ଆରମ୍ଭ କରିପାରିବେ। କୌଣସି କାର୍ଯ୍ୟକୁ ଆରମ୍ଭ କରିବାଟା ଅତ୍ୟନ୍ତ ପକ୍ଷେ ଶୁଭ ରହିବ। ଜୟା ତିଥି ମାନେ ସମସ୍ତ କାର୍ଯ୍ୟରେ ଜୟ ହେବ। ମନେ ରଖନ୍ତୁ, ସମସ୍ତ କାର୍ଯ୍ୟରେ ଜୟ। ତୃତୀୟା, ଅଷ୍ଟମୀ ଏବଂ ତ୍ରୟୋଦଶୀ ଏ ହେଉଛି ଜୟା ତିଥି। ଜୟା ତିଥିର ମାଲିକ ହେଉଛନ୍ତି ମଙ୍ଗଳ। ରିକ୍ତା ତିଥି ଚତୁର୍ଥୀ, ନବମୀ, ଚତୁର୍ଦ୍ଦଶୀ ଶନିଙ୍କର, କିଛି ଏ କାର୍ଯ୍ୟ କରିବେ ନାହିଁ। ଆଜି ସମୟ ହୋଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି। ନମସ୍କାର।